ଏବେ ଖୋଲିବ ସବୁ ଗୁମର। ସମ୍ପତ୍ତିର ସ୍ରୋତ ଏବଂ ବେଆଇନ ଅର୍ଥର ହେବ ହିସାବ କିତାବ। ଅର୍ଚ୍ଚନା ଜଗବନ୍ଧୁ ମାମଲାରେ ତଦନ୍ତ କରିବ ଇଡି। ଜଣାପଡ଼ିବ କିଭଳି ଥିଲା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଅର୍ଥନୈତିକ ସାମ୍ରାଜ୍ୟ। ପୁରା ଅର୍ଥନୈତିକ ଦିଗ ନେଇ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ହେବା ପରେ ଅର୍ଥନୈତିକ ଦିଗ ଏବଂ ଅର୍ଚ୍ଚନାଙ୍କ ସମ୍ପତ୍ତିକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ମାମଲାର ଗୁରୁତ୍ୱକୁ ଦେଖି ତଦନ୍ତ କରିବ ଇଡି। ଇଡି କାର୍ଯ୍ୟାଳୟରୁ ଏ ସମ୍ପର୍କରେ ମିଳିଛି ସୂଚନା। ବେଆଇନ ଆର୍ଥିକ କାରବାର ନେଇ ହେବ ତଦନ୍ତ। ସମସ୍ତ ବେଆଇନ ଆର୍ଥିକ କାରବାରର ହେବ ଖୋଳତାଡ଼। କମିଶନରେଟ୍ ପୋଲିସ ପାଖରୁ ସମସ୍ତ ତଥ୍ୟ ନେବ ଇଡି। କମିଶନରେଟ୍ ପୋଲିସ କ'ଣ ତଥ୍ୟ ଦେଉଛି ଆଉ ତାକୁ ଆଧାର କରି ଇଡି କିଭଳି ତଦନ୍ତ କରିବ, ଏବେ ତା ଉପରେ ନଜର। ସ୍ୱାମୀ ସ୍ତ୍ରୀଙ୍କ କେତୋଟି ଆକାଉଣ୍ଟ ଅଛି, ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ସହିତ ଆଗେଇ ପାରେ ତଦନ୍ତ। କେଉଁ ବଡ଼ବଡ଼ିଆ ବା ପ୍ରତିଷ୍ଠିତ ବ୍ୟକ୍ତି, ନେତା, ମନ୍ତ୍ରୀ ଟଙ୍କା ପଠାଇଛନ୍ତି, ସେସବୁର ମଧ୍ୟ ଯାଞ୍ଚ କରିବ ଇଡି। ଯିଏମାନେ ଟଙ୍କା ପଠାଇଛନ୍ତି, ଆକାଉଣ୍ଟ ଆଧାରରେ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ତଦନ୍ତ ଯେତେବେଳେ କରିବ, ବର୍ତ୍ତମାନ ଅନେକ ଚର୍ଚ୍ଚା ସ୍ୱାଭାବିକ ଭାବରେ ଆରମ୍ଭ ହେବ। କାରଣ ଲଗାତାର ଭାବରେ ଆମେ ରାଜ୍ୟରେ ଦେଖୁଥିଲେ, ରାଜନୈତିକ ଦଳ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ଆର୍ଥିକ ଦିଗ ନେଇ ତଦନ୍ତ ହେବା ପାଇଁ ଦାବି ଏବଂ ଚାପ ପକାଇ ଆସୁଥିଲେ ଏବଂ ଏସବୁ ଭିତରେ ମାମଲାର ଗୁରୁତ୍ୱକୁ ଦେଖି ଇଡି ତଦନ୍ତ କରିବ ଏବଂ ଇଡି ଯେତେବେଳେ ତଦନ୍ତ କରିବ, ତାହେଲେ ଆଶା କରାଯାଇପାରେ ସବୁକିଛି ସାମ୍ନାକୁ ଆସିପାରେ। କାରଣ ଅର୍ଚ୍ଚନାଙ୍କର କେତୋଟି ଆକାଉଣ୍ଟ ରହିଛି, ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିଏମାନେ ଟଙ୍କା ପଠାଇଥିଲେ, କେବେଠାରୁ ଟଙ୍କା ପଠାଉଥିଲେ, କେତେ ଟଙ୍କା ପଠାଇଛନ୍ତି, ଏ ସମସ୍ତ ତଥ୍ୟ ଇଡି ସାମ୍ନାକୁ ଆସିବ ଏବଂ ସେ ତଥ୍ୟକୁ ନେଇ ଇଡି ନିଶ୍ଚୟ ଯେଉଁମାନେ ଟଙ୍କା ପଠାଇଛନ୍ତି ସେମାନଙ୍କ ନିକଟରେ ମଧ୍ୟ ପହଞ୍ଚିପାରେ ଏବଂ ସେମାନଙ୍କୁ ପ୍ରଶ୍ନ କରିପାରେ, କାହିଁକି ଆପଣ ଅର୍ଚ୍ଚନାଙ୍କୁ ଟଙ୍କା ପଠାଇଥିଲେ? ଏବଂ ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ତାହେଲେ ହୁଏତ ପରବର୍ତ୍ତୀ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ସେଭଳି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରୁ କାହା କାହା ଆକାଉଣ୍ଟକୁ ଟଙ୍କା ଯାଇଛି ବା ତାଙ୍କ ଆକାଉଣ୍ଟ ଜରିଆରେ କେଉଁ କେଉଁ ଜାଗାରେ ଟଙ୍କା ନିବେଶ କରାଯାଇଛି, ଏ ସମସ୍ତ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ଯଦି ଏହା ସମ୍ଭବ ହୁଏ, ତାହେଲେ ସବୁକିଛି ସ୍ପଷ୍ଟ ହେବ। ଅର୍ଥାତ୍ ଅର୍ଚ୍ଚନାଙ୍କ ସହିତ କେଉଁ ବଡ଼ବଡ଼ିଆମାନଙ୍କର ସମ୍ପର୍କ ରହିଥିଲା, କିଏମାନେ ବ୍ଲାକମେଲର ଶିକାର ହୋଇଥିଲେ, ହୁଏତ ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି, କିନ୍ତୁ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଏବଂ ଟଙ୍କା ନେଣଦେଣର କଥା ସାମ୍ନାକୁ ଆସିବ ବା ତାର ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ, ସ୍ୱାଭାବିକ ଭାବରେ ସେମାନେ ମଧ୍ୟ ମୁହଁ ଖୋଲିବା ପାଇଁ ବାଧ୍ୟ ହେବେ। ଏଭଳି କେତେ ଜଣ ଅଛନ୍ତି, କେବଳ ରାଜ୍ୟ ଭିତରେ ନା ରାଜ୍ୟ ବାହାରେ ବି ଆଉ କିଏ ଅଛନ୍ତି, ରଙ୍ଗଶାଳାରେ କିଭଳି ପୁରା କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା, କେବଳ ଅର୍ଚ୍ଚନା ଏବଂ ଜଗବନ୍ଧୁ ନା ତାଙ୍କ ପଛରେ ଆଉ ମଧ୍ୟ କିଏ ବଡ଼ ବଡ଼ିଆ ବା ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଥିଲେ, ଯେଉଁମାନେ କି ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ ପ୍ରୋତ୍ସାହନ ଦେଉଥିଲେ, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଦୀପକ ସାମଲ ଆମ କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଏ ତ ନିଶ୍ଚୟ ବଡ଼ ଖବର, ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଅନେକ ନୂଆ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଇଡି ତଦନ୍ତ କେଉଁ ଜାଗାରୁ ଆଗେଇବ, କିଭଳି ଭାବରେ ଆଗେଇବ?
ବରିଷ୍ଠ ଇଡି ଅଧିକାରୀ କହିବା କଥା, ଇଡି ତାର ଏବେ ପ୍ରକ୍ରିୟା ଆରମ୍ଭ କରିଛି। ଯେତେବେଳେ କମିଶନର ପୋଲିସ ବିଶେଷ କରି ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି, ଆରବିଆଇ କୁ ମଧ୍ୟ ତଥ୍ୟ ମାଗିଛି। ତଥ୍ୟ ଆସିଲା ପରେ ଇଡି ପ୍ରଥମେ କମିଶନର ପୋଲିସକୁ ତଥ୍ୟ ମାଗିବ। ଯେତେବେଳେ କମିଶନର ପୋଲିସ ଇଡି କୁ ତଥ୍ୟ ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଦିଗ ଆଗକୁ ବଢିବ। କିନ୍ତୁ ତା ପୂର୍ବରୁ ଇଡି ମଧ୍ୟ ନିଜ ଆଡୁ ଏକ ମାମଲା ରୁଜୁ କରିବ ଏବଂ ମାମଲା ରୁଜୁ କରିବା ପରେ ବିଶେଷ କରି ବେଆଇନ ଆର୍ଥିକ କାରବାର ନେଇ ଇଡି ଖୋଳତାଡ଼ ଆରମ୍ଭ କରିବ। ବେଆଇନ ଆର୍ଥିକ କାରବାର ହେଉଛି ଯେ ପ୍ରକୃତରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କେଉଁମାନେ ପଠାଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗତ 5 ବର୍ଷ ମଧ୍ୟରେ କିଭଳି ଏତେ ବଡ କଳା ସାମ୍ରାଜ୍ୟର ମାଲିକାଣୀ ହେଲେ, ତାକୁ ନେଇ ବିଶେଷ କରି ଖୋଳତାଡ଼ କରିବ ଇଡି। ବିଶେଷ କରି ଏମାନେ ତ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି କରୁନାହାନ୍ତି। ଇନକମ ସୋର୍ସ କଣ ଥିଲା, କୋଉ ଇନକମ ସୋର୍ସରୁ ଏମାନେ ଏତେ ବଡ ସମ୍ପତ୍ତିର ମାଲିକ ହେଲେ, ସେ ସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରିବ। ତେଣୁ ଇଡି ପୁରା ଆରମ୍ଭରୁ କମିଶନର ପୋଲିସ ତଥ୍ୟ ଦେବା ପରେ ବିଶେଷ କରି ଆର୍ଥିକ କାରବାର ନେଇ ଇଡି ତାର ଖୋଳତାଡ଼ ଆରମ୍ଭ କରିବ।
ଦୀପକ, ଯଦି ଇଡି ବେଆଇନ ସମ୍ପତ୍ତି ଥିବା ଜାଣିପାରେ ବା ସୂଚନା ମିଳେ, ସେଇଭଳି କିଛି ତଥ୍ୟ ପ୍ରମାଣ ମିଳେ, ତାହେଲେ କ୍ଷମତା କ'ଣ? ତାଙ୍କର ସମ୍ପତ୍ତି ସବୁ ବାଜ୍ୟାପ୍ତ ମଧ୍ୟ ହୋଇପାରେ କି?
ନିଶ୍ଚିତ ଭାବରେ ଇଡି ପାଖରେ ସେ କ୍ଷମତା ଅଛି। ଯେଉଁ ସବୁ ସମ୍ପତ୍ତି କିମ୍ବା ବେଆଇନ ଆର୍ଥିକ କାରବାର ସମ୍ପତ୍ତି ଠାବ ହବ, ପରବର୍ତ୍ତୀ ମୁହୂର୍ତ୍ତରେ ଇଡି କୋର୍ଟକୁ ଏନେଇ ଆବେଦନ କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପତ୍ତି ଜବତ ହୋଇ ବାଜ୍ୟାପ୍ତି ମଧ୍ୟ କରିବାର ଇଡି ପାଖରେ ସେ କ୍ଷମତା ରହିଛି। ତେଣୁ ପ୍ରଥମେ ଯେତେବେଳେ ଇଡି ସେ ସମ୍ପତ୍ତିକୁ ନେଇ ଖୋଳତାଡ଼ କରିବ କିମ୍ବା ପଚରାଉଚରା କରିବ ଯେ ପ୍ରକୃତରେ ଏ ଯୋଉ ସମ୍ପତ୍ତି ସେମାନେ କୋଉଠୁ ଆଣିଲେ, ସେ ତାହା ଜାଣିବା ପାଇଁ ଆବଶ୍ୟକ ପଡ଼ିଲେ କୋର୍ଟରେ ମଧ୍ୟ ଇଡି ଆବେଦନ କରିବ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଜେରା କରିବା ପାଇଁ। ଯଦିଓ ଜେଲ ଭିତରେ ମଧ୍ୟ ଜେରା କରିବାର ସମ୍ଭାବନା ରହିଛି। ତେଣୁ ଆବଶ୍ୟକ ପଡ଼ିଲେ କୋର୍ଟରେ ଆବେଦନ କରିବା ପରେ ଇଡି ଜେଲ ଯିବ, ସେଠି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଜେରା କରିବେ। ବିଶେଷ କରି ସମ୍ପତ୍ତିର ଯୋଉ ତାଲିକା ରହିଛି, ବେଆଇନ ସମ୍ପତ୍ତି, ଏ ସମ୍ପତ୍ତି ଇନକମ ସୋର୍ସ କଣ ଥିଲା, କାହିଁକି ଆଣିଥିଲେ, ସେ ସବୁ ସଂକ୍ରାନ୍ତରେ ମଧ୍ୟ ଉଭୟଙ୍କୁ ଇଡି ପଚରାଉଚରା କରିପାରିବ।
ଦୀପକ, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପ୍ରୋଫାଇଲ ଦେଖିଲେ ଅନୁମାନ କରାଯାଇପାରେ ତାଙ୍କ ସହିତ ନିହାତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ସେ ପରାମର୍ଶ ନେଉଥିଲେ, ଇନକମ୍ ଟ୍ୟାକ୍ସ ବିଶେଷଜ୍ଞଙ୍କ ସହିତ ମଧ୍ୟ ନିଶ୍ଚୟ ଆଲୋଚନା କରୁଥିବେ, ତ ସେମାନେ ଗୋଟେ ନିଶ୍ଚୟ ରାସ୍ତା ତିଆରି କରିବା ପାଇଁ ଚେଷ୍ଟା କରିଥିବେ। ଏସବୁକୁ କେମିତି ଭେଦି ପାରିବ ବର୍ତ୍ତମାନ ଇଡି, ଏ ହେଉଛି ବଡ଼ ପ୍ରଶ୍ନ। କ'ଣ ଚ୍ୟାଲେଞ୍ଜ ଆସିପାରେ, ବାଧକ କ'ଣ ଆସିପାରେ ଇଡି ପାଖରେ?
ଦେଖନ୍ତୁ, ଇଡି ପାଇଁ ଚ୍ୟାଲେଞ୍ଜ ତ ଅନେକ ରହିବ, କାହିଁକି ନା ବେଆଇନ ଆର୍ଥିକ କାରବାର ଖୋଲତାଡ଼ କରିବା ସହଜ କଥା ନୁହଁ। କାହିଁକି ନା ଇନକମ ସୋର୍ସ କଣ ରହୁଛି, ବିଶେଷ କରି ଟଙ୍କା କେଉଁଠୁ ଆସୁଛି, କୁଆଡେ ଯାଉଛି, ଏସବୁ ତଥ୍ୟକୁ ଖୋଲତାଡ଼ କରିବ ଇଡି। ଯେତେବେଳେ ଇଡି ତଦନ୍ତ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ଇଡି ପାଇଁ ଦେଖିବ ଯେ ଉଭୟଙ୍କର ଇନକମ ସୋର୍ସ କଣ ଥିଲା, ଉଭୟ କଣ ଜବ୍ କରନ୍ତି ନା ଏମାନଙ୍କର ଆଉ କିଛି ଆଉଟସୋର୍ସ ଅଛି ଇନକମ ପାଇଁ, ସେସବୁ ତଥ୍ୟ ପ୍ରଥମେ ଇଡି ଖୋଲତାଡ଼ କରିବ। ଯଦି କିଛି ଇନକମ ସୋର୍ସ ନଥାଏ ତ କିଭଳି ଭାବରେ ଏତେ ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ ବିଶେଷ କରି ଇଡି ଖୋଲତାଡ଼ କରିବ। ତେଣୁ ଏଥିପାଇଁ ଇଡି ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ମଧ୍ୟ ପଚରାଉଚରା କରିବ ଏବଂ ସେମାନଙ୍କୁ ପଚରାଉଚରା କରିବା ପରେ ହୁଏତ ସ୍ପଷ୍ଟ ହବ ଯେ ପ୍ରକୃତରେ ଏମାନଙ୍କ ଇନକମ ସୋର୍ସ କଣ ଥିଲା। କିନ୍ତୁ ଇଡି ପାଇଁ ଏହା ହଉଛି ବେଶ ଚ୍ୟାଲେଞ୍ଜ ହେବ, କାହିଁକିନା ପୋଲିସ ଯଦିଓ ଏ ପର୍ଯ୍ୟନ୍ତ ପୁରା ତଥ୍ୟ ସାମ୍ନାକୁ ଆଣି ନାହିଁ, ବିଶେଷ କରି ଯେ ଏମାନଙ୍କର କେତୋଟି ଆକାଉଣ୍ଟ ଅଛି, କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି, ଆରବିଆଇ ରିପୋର୍ଟ କଣ ଅଛି, ତାହା କମିଶନର ପୋଲିସ ସ୍ପଷ୍ଟ କରିନି। କିନ୍ତୁ ଇଡି ଯେତେବେଳେ ତଥ୍ୟ ମାଗିବ, ହୁଏତ ପୋଲିସ ସେ ତଥ୍ୟ ଇଡିକୁ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ପ୍ରକୃତରେ ଏମାନଙ୍କର ଆର୍ଥିକ କାରବାର କଣ ଥିଲା କିମ୍ବା ଏମାନଙ୍କ ଇନକମ ସୋର୍ସ କଣ ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଦୀପକ, ଆମେ ଦେଖୁଛେ ବର୍ତ୍ତମାନ ଖବର ପ୍ରସାରଣ ଭିତରେ ଅର୍ଚ୍ଚନାଙ୍କର ସମ୍ପତ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛେ ବା ଘର ବାଡ଼ି କଥା କୁହନ୍ତୁ ବା ବିଲ୍ଡିଂ କଥା କୁହନ୍ତୁ, ଏସବୁ ସମ୍ପତ୍ତି କ'ଣ ଅଛି ଏବଂ କେତେ ହୋଇଥାଇପାରେ, ଆକଳନ କ'ଣ କରାଯାଇପାରେ ବା ଆଖି ପାଇବନି?
ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ପୋଲିସ ଯଦିଓ ଆକଳନ କରିନାହିଁ, କାହିଁକିନା ଆମେ ଦେଖିଛେ ସତ୍ୟବିହାର ଏକ ବଡ ଘର ରହିଛି, ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଘର ରହିଛି। ଯଦିଓ ପୋଲିସ ସ୍ପଷ୍ଟ କରିପାରିନି କିମ୍ବା ଏବେ ସୁଦ୍ଧା ଅର୍ଚ୍ଚନାଙ୍କର କେତେ ସମ୍ପତ୍ତି ରହିଛି, କୋଉଠି କେତେ ସମ୍ପତ୍ତି ରହିଛି, ତାହା ମଧ୍ୟ ସ୍ପଷ୍ଟ କରିନି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ବା ଇଡି ପୋଲିସକୁ ତଥ୍ୟ ମାଗିବେ, ସେତେବେଳେ ସ୍ପଷ୍ଟ ହେଇପାରିବ ଯେ ତାଙ୍କର କୋଉଠି କୋଉଠି ସମ୍ପତ୍ତି ଅଛି, କେତେ ସମ୍ପତ୍ତି ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବ୍ୟାଙ୍କର ଷ୍ଟେଟମେଣ୍ଟ ଆସିବ କିମ୍ବା ଆରବିଆଇ ଯୋଉ ତଥ୍ୟ ଦେବ, ସେଥିରେ ମଧ୍ୟ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଆଉ କେଉଁଠି କୋଉଠି ସମ୍ପତ୍ତି ଅଛି କିମ୍ବା କୋଉଠି କୋଉଠି ଆକାଉଣ୍ଟ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। ଯେତେବେଳେ ପୁରା ତଥ୍ୟ ଇଡି ପାଖରେ ଲାଗିବ, ସେତେବେଳେ ଜଣାପଡିବ ଯେ ପ୍ରକୃତରେ କେବଳ ଭୁବନେଶ୍ୱର ସତ୍ୟବିହାର ଘର ନା ଆଉ ମଧ୍ୟ କୋଉଠି ଘର ଅଛି। ଆପଣ ଦେଖିଥିବେ ବାଲେଶ୍ୱରରେ ମଧ୍ୟ ଏକ ଘର ଥିବା ସୂଚନା ମିଳିଛି। ତେଣୁ ସେ ଘର ପାଇଁ ଟଙ୍କା କୋଉଠୁ ଆସିଲା ଏବଂ ଘରେ ଯୋଉ ଡିଜାଇନ ଥିଲା, ଇଣ୍ଟେରିୟର ଡିଜାଇନ ଥିଲା, ସେ ଡିଜାଇନ କିଏ କରିଥିଲା, ଏତେ ପଇସା କୋଉଠୁ ଆସିଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ ତ ନିଶ୍ଚିତ ଭାବରେ ଇଡି କରିବ।
ଦୀପକ, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସମ୍ପତ୍ତିକୁ ଦେଖିଲେ ଗୋଟେ ପ୍ରକାର ଆକଳନ କରାଯାଇପାରେ, ଅନୁମାନ କରାଯାଇପାରେ, ଜଣେ ଦୁଇ ଜଣ ନୁହେଁ, ଏମିତି ଅନେକ ଲୋକଙ୍କୁ ସେମାନେ ବ୍ଲାକମେଲ କରିଛନ୍ତି ଏବଂ କିଛି ନିଜର ପ୍ରତିଷ୍ଠା ବା ଭୟରେ ହୁଏତ କହୁନାହାନ୍ତି ବା ଆମେ ବ୍ଲାକମେଲର ଶିକାର ହୋଇଥିଲୁ ସେ କଥା ପ୍ରକାଶ କରୁନାହାନ୍ତି। ସମ୍ଭବତଃ ଯଦି ଇଡି ଠିକ୍ ଢଙ୍ଗରେ ତଦନ୍ତ କରେ ତାହେଲେ ଅନେକ ନୂଆ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଯଦି ଆସୁଛି କିଛି ଆଶ୍ଚର୍ଯ୍ୟ ହେବା କଥା ନୁହେଁ।
ନିଶ୍ଚିତ ଭାବରେ ଇଡି ଯେତେବେଳେ ଆର୍ଥିକ କାରବାରର ଖୋଳତାଡ଼ କରିବ, ବିଶେଷ କରି ସେ ଟଙ୍କା ଟ୍ରାଞ୍ଜାକ୍ସନ, ଆକାଉଣ୍ଟ ଟ୍ରାଞ୍ଜାକ୍ସନ କଥା ଅଧିକ ଗୁରୁତ୍ୱ ଦେବ, କାହିଁକି ନା ଯେଉଁମାନେ ଅର୍ଚ୍ଚନା କିମ୍ବା ଜଗବନ୍ଧୁକୁ ଟଙ୍କା ଦେଇଛନ୍ତି, ସେମାନେ କାହିଁକି ଦେଇଛନ୍ତି, କୋଉ ବାବଦ ଦେଇଛନ୍ତି, ଏସବୁ ଦିଗ ନେଇ ଅନେକ କିଛି ତଥ୍ୟ ଖୋଳତାଡ଼ କରିବ ଇଡି। ତେଣୁ କଥା ହଉଛି ଯେତେବେଳେ ଇଡି ତଦନ୍ତ ଆରମ୍ଭ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଲିଙ୍କ ଅର୍ଥାତ୍ ଏମାନଙ୍କ ଲିଙ୍କରେ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ଆବଶ୍ୟକ ମନେ କଲେ ଇଡି ତଦନ୍ତ ପରିସରଭୁକ୍ତ କରିବ। ତେଣୁ ଯାହା ଚର୍ଚ୍ଚା ହଉଛି ନେତା ମନ୍ତ୍ରୀ ବଡ ବଡିଆଙ୍କ ଲିଙ୍କ ରହିଛି, ପ୍ରକୃତରେ ସେମାନଙ୍କ ପାଖରୁ କିଛି ଟଙ୍କା ଆସିଛି କି ନାହିଁ, କାହିଁକିନା ବ୍ଲାକମେଲ କଥା ସାମ୍ନାକୁ ଆସିଥିଲା, ହନି ଟ୍ରାପ କଥା ସାମ୍ନାକୁ ଆସିଥିଲା, ଏସବୁ ଆକାରରେ ମଧ୍ୟ ଟଙ୍କା ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ସେସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେତେ ଜଣଙ୍କୁ ସେ ବ୍ଲାକମେଲ କରୁଥିଲେ କିମ୍ବା କାହା କାହାକୁ ସେ ହନି ଟ୍ରାପରେ ଫସାଇଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। ଯାହା ଏ ପର୍ଯ୍ୟନ୍ତ
ବିଲକୁଲ, ଅନେକ ବଡ଼ ବଡ଼ିଆ ଏବଂ ନେତା ମନ୍ତ୍ରୀଙ୍କ ନାଁ ଯେତେବେଳେ ଆସୁଛି, ଇଡି ଉପରେ ମଧ୍ୟ ହୁଏତ ଗୋଟେ ଚାପ ସୃଷ୍ଟି ହୋଇପାରେ, ଏଇଭଳି ଗୋଟେ ଆଶଙ୍କା କରାଯାଇପାରେ। କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ଇଡି ଏକ ନିରପେକ୍ଷ ତଦନ୍ତ, ବିହିତ ତଦନ୍ତ କରିବ ଏବଂ ବାସ୍ତବରେ ଟ୍ରାଞ୍ଜାକ୍ସନ କେମିତି ହେଉଥିଲା, କିଏ ମାନେ ଟଙ୍କା ଦେଉଥିଲେ, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।